ଜୟ ଜଗନ୍ନାଥ, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆବେଦନ ଚାଲିଛି ଏହି ତିନୋଟି ସରକାରୀ ଚାକିରି। ଏଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3, PG ପର୍ଯ୍ୟନ୍ତ ରହିଛି, ମାନେ ସବୁ ଯୋଗ୍ୟତା ପାଇଁ ଏଥିରେ କି ପଦବୀ ରହିଛି। ତେବେ ଏଥିରେ କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେମିତିକି ପୋଷ୍ଟର ନାଁ କ'ଣ ରହୁଛି, ସ୍ୟାଲେରୀ କେତେ ମିଳିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଆପ୍ଲାଏ କେମିତି କରିବେ ଏବଂ ଆପ୍ଲାଏର ଶେଷ ତାରିଖ କେବେ, ସବୁକିଛି ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଗୋଟିଏ ଭିଡ଼ିଓରେ ତିନୋଟି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଏକା ସାଙ୍ଗରେ ପାଇବେ। ସୋ ଫ୍ରେଣ୍ଡସ୍, ପ୍ରଥମେ ଯେଉଁ ଟପ୍ ୱାନ୍ରେ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ରହିଛି, ଅର୍ଗାନାଇଜେସନ୍ର name All India Institute of Medical Science, ଯେଉଁଟାକୁ ସର୍ଟରେ ଆମେ ଏମ୍ସ ବୋଲି କହୁଛୁ। ତେବେ ଏମ୍ସ ତରଫରୁ ଭେକେନ୍ସି ଆସିଛି। ଟୋଟାଲ୍ ଏଥିରେ ଭେକେନ୍ସି 1484 ଗୋଟି ପଦବୀ ରହିଛି। ପୋଷ୍ଟ ନେମ୍ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଲେବୁଲ୍ର ପୋଷ୍ଟ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ 10th, +2, +3 ପର୍ଯ୍ୟନ୍ତ ରହିଛି, ମାନେ ସବୁ ଯୋଗ୍ୟତା ପାଇଁ ଏଥିରେ କି ପଦବୀ ରହିଛି। ଏଜ୍ ଲିମିଟ୍ସ ମିନିମମ୍ଟା ଆପଣଙ୍କୁ 18 ହୋଇଥିବ ଏବଂ ମ୍ୟାକ୍ସିମମ୍ 30 ବର୍ଷ ଭିତରେ ବୟସ ହୋଇଥିବ। SC, ST, SEBC, women category ପାଇଁ 5 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି। ଯେଉଁମାନେ PWD category ଅଛନ୍ତି, ସେମାନଙ୍କ ପାଇଁ 10 ବର୍ଷର ଏକ୍ସଟ୍ରା ଏଜ୍ ରହିଛି। ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ସ୍ୟାଲେରୀ ରହିଛି, ଯେମିତିକି ଲେଭେଲ୍ 1, 2, ଆପଣଙ୍କର 4, 5, 6, ତ ଏଇଭଳି ଆପଣଙ୍କର ସବୁ ସ୍ୟାଲେରୀ ରହୁଛି। ସିଲେକ୍ସନ୍ର ପ୍ରୋସେସ୍ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଯେଉଁଟାକୁ ଆମେ ସର୍ଟରେ CBT ବୋଲି କହୁଛୁ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲାଏର ମୋଡ଼୍ କଥା ଯଦି ଆମେ ଦେଖିବା, ତେବେ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାର ଅଫିସିଆଲ ପୋର୍ଟାଲଟି ରହୁଛି aimsexams.ac.in। ତ ଏହି ପୋର୍ଟାଲକୁ ଯାଇକି ଆପ୍ଲାଏ କରିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 30/6/2026। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁ ଟପ୍ ଟୁରେ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ରହିଛି, ଅର୍ଗାନାଇଜେସନ୍ର name Odisha Subordinate Staff Selection Commission, ସର୍ଟରେ OSSSC ବୋଲି ଆମେ କହୁ। ଏଥିରେ ଟୋଟାଲ୍ ଭେକେନ୍ସି ଆସିଛି 5989 ଗୋଟି। Post name nursing officer post ରହୁଛି। ତେବେ ଏଥିରେ ଶିକ୍ଷାଗତ ଯୋଗ୍ୟତା GNM ବା BSc nursing ଯଦି କରିଛନ୍ତି, ଦେନ୍ ଏଲିଜିବଲ୍ ହୋଇପାରିବେ। ଏଜ୍ ଲିମିଟ୍ 21ରୁ 42 ବର୍ଷ ପର୍ଯ୍ୟନ୍ତ ବୟସ ସୀମା ରହିଛି। ଯେଉଁମାନେ SC, ST, SEBC, women category ଅଛନ୍ତି, ସେମାନଙ୍କ ପାଇଁ 5 ବର୍ଷର ଏକ୍ସଟ୍ରା ଏଜ୍ ରହୁଛି। PWD category ପାଇଁ 10 ବର୍ଷର ଏକ୍ସଟ୍ରା ଏଜ୍ ରହିଛି। ସ୍ୟାଲେରୀ କଥା ଯଦି ଆମେ ଦେଖିବା, 29,200ରୁ 92,300 ଟଙ୍କା ପର୍ଯ୍ୟନ୍ତ ସ୍ୟାଲେରୀ ରହିଛି। ଆପ୍ଲିକେସନ୍ ଫିସ୍ ଏଥିରେ ନାହିଁ SC, ST, women, PWD category ପାଇଁ। ଅଦର ଯେତେ ଗୁଡ଼ିଏ କ୍ୟାଟେଗୋରୀ ରହିଲେ, ସେମାନଙ୍କର 500 ଟଙ୍କାର ଆପ୍ଲିକେସନ୍ ଚାର୍ଜେସ୍ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲାଏର ମୋଡ଼୍ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକୁ ଅଫିସିଆଲ୍ ପୋର୍ଟାଲଟି ରହିଛି osssc.gov.in। ତ ଏହି ପୋର୍ଟାଲକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ 13/6/2026ରୁ 13/7/2026। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଟପ୍ ଥ୍ରୀରେ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ଆସିଛି, ଅର୍ଗାନାଇଜେସନ୍ର name State Bank of India, SBI ବୋଲି ଆମେ ସର୍ଟରେ କହୁଛୁ। ତେବେ SBI bank ତରଫରୁ ଭେକେନ୍ସି ଆସିଛି। ଟୋଟାଲ୍ ଭେକେନ୍ସି 1500 ରହିଛି। ପୋଷ୍ଟ ନେମ୍ ରହୁଛି ପ୍ରୋବେସନାରୀ ଅଫିସର, ଯେଉଁଟାକୁ ସର୍ଟରେ PO ବୋଲି ଆମେ କହୁ। Educational qualification graduation in any discipline। ଆପଣମାନେ any graduate, arts, science, commerce କିମ୍ବା ଆପଣଙ୍କର ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଆପଣମାନେ ହେଇଥାନ୍ତୁ, ତ ଆପଣମାନେ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ବାସ୍ ଆପଣଙ୍କର ଗ୍ରାଜୁଏଟ୍ ହେଇଥିବା ଦରକାର। ଏଜ୍ ଲିମିଟ୍ 21ରୁ 30 ବର୍ଷ ଭିତରେ ବୟସ ସୀମା ମାଗିଛି। ସ୍ୟାଲେରୀ 48,480 ଟଙ୍କା ଷ୍ଟାର୍ଟିଂ ଦରମା ରହିଛି। Application fees SC, ST, women category ପାଇଁ ନିଲ୍ ରହିଛି। ଅନରିଜର୍ଭ କ୍ୟାଟେଗୋରୀ, EWS, OBC ପାଇଁ 750 ଟଙ୍କା ରହିଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ହେବ, ଦେନ୍ ସାଇକୋମେଟ୍ରିକ୍ ଟେଷ୍ଟ ହେବ, ଗ୍ରୁପ୍ ଡିସ୍କସନ୍ ହେବ, ତାପରେ ଏଭଳି ଆପଣଙ୍କର ସବୁ ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି। ଆପ୍ଲାଏର ମୋଡ଼୍ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଅଫିସିଆଲ୍ ସାଇଟ୍ଟି ରହିଛି ibpsreg.ibps.in/SBIPOJune26। ତ ଏହି ଯେଉଁ ପୋର୍ଟାଲରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 8/7/2026। ତେବେ ଏଇ ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ତିନୋଟି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍। ଏଇଭଳି ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ବିଭିନ୍ନ ପ୍ରକାର ଜବ୍ ଅପଡ଼େଟ୍ କରାଯାଏ। ପ୍ରାଇଭେଟ୍ ଜବ୍ ହେଇଥାଉ, ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ର କଣ୍ଟ୍ରାକ୍ଚୁଆଲ୍ ଜବ୍ ହେଇଥାଉ, ସବୁ ପ୍ରକାର ଜବ୍ ଆପଣମାନେ ଏଥିରେ କି ପାଇପାରିବେ। ତ ସମସ୍ତଙ୍କୁ ଏଥିରେ କି ବେନିଫିଟ୍ ହେବ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.